ପିଲାମାନେ, ଏହି ଭିଡିଓରେ ମୁଁ ତାଲିକା ଟେବୁଲରୁ ତଥ୍ୟ ଡେଟାକୁ ଜାଣିବା ବିଷୟରେ କୌତୂହଳଜନକ ଉଦାହରଣ ଦ୍ୱାରା ଶିଖିବା।
ମୋତେ ତାଲିକା ବା ଟେବୁଲ ପୂରା କରିବା ଆସିଗଲା। ବର୍ତ୍ତମାନ ମୁଁ ତାଲିକା ବା ଟେବୁଲରୁ ତଥ୍ୟ ବା ଡାଟାକୁ ଜାଣିବାକୁ ଚେଷ୍ଟା କରୁଛି। ଏହି ତାଲିକାରେ କେଉଁ ବାସନ କେତେ ଅଛି ତାହାର ତଥ୍ୟ ଦର୍ଶାଯାଇଛି। ତେବେ ଏହି ତାଲିକାରେ ପ୍ରଥମ ସ୍ତମ୍ଭରେ ବାସନଗୁଡ଼ିକର ନାମ ଏବଂ ଦ୍ୱିତୀୟ ସ୍ତମ୍ଭରେ ସେହି ବାସନଗୁଡ଼ିକର ସଂଖ୍ୟା ବିଷୟରେ ସୂଚନା ଦିଆଯାଇଛି। ଏଠାରେ ତାଟିଆ, ଥାଳି, ଗ୍ଲାସ ଏବଂ ଚାମଚର ନାମ ଲେଖାହେଇଛି। ତେବେ ଏଠାରେ ଏପରି ଚାରି ପ୍ରକାରର ବାସନର ତଥ୍ୟ ଦିଆଯାଇଛି। ଏଠାରେ ତାଟିଆର ସଂଖ୍ୟା ଅଟେ 6, ଥାଳିର ସଂଖ୍ୟା ଅଟେ 5, ଗ୍ଲାସର ସଂଖ୍ୟା ଅଟେ 6 ଏବଂ ଚାମଚର ସଂଖ୍ୟା ଅଟେ 9। ମୁଁ ଏହି ତାଲିକାରୁ ବାସନଗୁଡ଼ିକର ସଂଖ୍ୟାର ତଥ୍ୟକୁ ଜାଣିପାରିଲି। ବର୍ତ୍ତମାନ ଦ୍ୱିତୀୟ ଉଦାହରଣ ଦେଖିବା। ଚାଲ, ବର୍ତ୍ତମାନ ମୁଁ ଏହି ଫୁଲଦାନୀରେ ପ୍ଲାଷ୍ଟିକର ଫୁଲ କେଉଁ ରଙ୍ଗର ଏବଂ କେତେ ଅଛି ଏଠାରେ ଗଣିକରି ତାଲିକା ପୂରା କରୁଛି। ଗୋଲାପୀ ଫୁଲ 1, 2।
ଆରେ ବବଲି, ଏହି ଫୁଲଗୁଡ଼ିକୁ ଗଣିବାର ଆବଶ୍ୟକତା ନାହିଁ। ଦେଖ, ମୁଁ ଏହି ଫୁଲଦାନୀରେ ଥିବା ଫୁଲଗୁଡ଼ିକର ତଥ୍ୟ ଏହି ତାଲିକାରେ ପୂରଣ କରିଛି।
ଧନ୍ୟବାଦ ବଣ୍ଟି। ମୁଁ ଏହି ତାଲିକାରୁ ତଥ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରୁଛି।
ଠିକ୍ ଅଛି। ତେବେ କହ, ଫୁଲଦାନୀରେ କେତୋଟି ରଙ୍ଗର ଫୁଲ ଅଛି?
ତାଲିକାରେ ଚାରିଟି ରଙ୍ଗର ଫୁଲଗୁଡ଼ିକର ତଥ୍ୟ ଅଛି।
ଫୁଲଦାନୀରେ କେଉଁ କେଉଁ ରଙ୍ଗର ଫୁଲ ଅଛି?
ଫୁଲଦାନୀରେ ହଳଦିଆ, ଗୋଲାପୀ, କମଳା ଏବଂ ନାଲି ରଙ୍ଗର ଫୁଲ ଅଛି।
ଫୁଲଦାନୀରେ କେଉଁ ଫୁଲର ସଂଖ୍ୟା ଗୋଟିଏ ଅଟେ?
ହଳଦିଆ ଏବଂ ନାଲି ରଙ୍ଗର ଫୁଲର ସଂଖ୍ୟା ଗୋଟିଏ ଗୋଟିଏ ଅଟେ।
ଗୋଲାପୀ ରଙ୍ଗର କେତେ ଫୁଲ ଅଛି?
ଗୋଲାପୀ ରଙ୍ଗର ଦୁଇଟି ଫୁଲ ଅଛି।
ସାବାସ୍ ବବଲି!
ଧନ୍ୟବାଦ।
ପିଲାମାନେ, ତୁମେମାନେ ଏହି ଭିଡିଓ ମାଧ୍ୟମରେ ତାଲିକା ଟେବୁଲରୁ ତଥ୍ୟ ଡେଟାକୁ ଖୋଜିବା କୌତୂହଳଜନକ ଉଦାହରଣ ଦ୍ୱାରା ଶିଖିଲ। ପରବର୍ତ୍ତୀ ଭିଡିଓରେ ତାଲିକାରୁ ତଥ୍ୟକୁ ଜାଣିବାର କିଛି କୌତୂହଳଜନକ କଥା ଜାଣିବା।